ଆଇଆଇସି ସେଇଠି ଇଣ୍ଟରଫେୟାର କରିଥାନ୍ତେ, ପ୍ରିନ୍ସିପାଲ ସେଇଠି ଇଣ୍ଟରଫେୟାର କରିଥାନ୍ତେ, ତେବେ ସେ ପିଲା ମରିନଥାନ୍ତା। ବିଜେପି ବାଲା କହୁଛନ୍ତି 24 ବର୍ଷ କ'ଣ କରିଥିଲ, ଏଇ କଂଗ୍ରେସ 40 ବର୍ଷ କ'ଣ କରୁଥିଲା? ଆରେ ସେ କରୁଥିଲେ, ଭୁଲ କଲେ ବୋଲି ତ ସରକାରକୁ ଗଲେ। ତମେ ସରକାରକୁ ଆଇଲ, ତମକୁ ଲୋକ ଭୋଟ ଦେଲେ, ତମେ ବର୍ଷେ ହେଲାଣି ତାର କ'ଣ ତ ପ୍ରତିଫଳନ କରୁଛ ଦେଖାଅ। ସବୁ ଲୋକମାନେ, ଜନସାଧାରଣ ମାନେ ସମସ୍ତେ ଚାହୁଁଛନ୍ତି ଆମ ବାଲେଶ୍ୱର ଝିଅଟାକୁ ନ୍ୟାୟ ମିଳୁ। ଝିଅଟି ହେଉଛି ଲଢ଼ିବା ଝିଅ, ଜଣେ ପଲିଟିକାଲ ପାର୍ଟିର ଝିଅ। ତାପରେ ସିଏ ମାନେ ମାର୍ଶାଲ ଆର୍ଟରେ ବି ଏକ୍ସପର୍ଟ। ସେଇ ଯେ 7 ଦିନ ସେ ଲଢ଼ିଛି, ସମସ୍ତଙ୍କୁ ସିରିଏଲି 5-6 ମାସ ହେଲାଣି ସମସ୍ତଙ୍କୁ ଗ୍ରିଭାନ୍ସ ଦେଇଛି। ତା ସତ୍ତ୍ୱେ ବି ତା କଥା ଯେତେବେଳେ ନ ଶୁଣିଛନ୍ତି କେହି, ଯେତେବେଳେ ତାକୁ ଭ୍ରୂକ୍ଷେପ କରିନାହାନ୍ତି, ଗୁରୁତ୍ୱ ଦେଇନାହାନ୍ତି ତା କଥାକୁ, ସେଇ ତାପରେ ଯାଇକି ଏତେ ବଡ଼ ଷ୍ଟେପ୍ଟା ନେଇଛନ୍ତି। ପ୍ରକୃତରେ ସେ ସମସ୍ତେ କହୁଛନ୍ତି, ମିଡ଼ିଆ କହୁଛନ୍ତି କି ଆତ୍ମହତ୍ୟା କରିଛି। ଆତ୍ମହତ୍ୟା ନୁହେଁ, ମିଳିତ ଭାବେ ସମସ୍ତେ ଆମ ସାମାଜିକ ପ୍ରଥା ଅନୁସାରେ ପଲିଟିକାଲ ପାର୍ଟି ମାନେ, ଆପଣଙ୍କର ପ୍ରଶାସନ ମାନେ ମିଶିକି ତାକୁ ହତ୍ୟା କରାଯାଇଛି। ଦେଖିବାକୁ ଗଲେ ପ୍ରକୃତରେ ହତ୍ୟା କରି ତାର ଜୁଡ଼ିସିଆଲି ଇନକ୍ୱାରି ନିହାତି ଆବଶ୍ୟକ ଆର। ଆଉ ମୋର କହିବା କଥା ହେଉଛି, କଂଗ୍ରେସ ଦଳ ତ ଡାକରା ଦେଇ ସମସ୍ତେ ତାକୁ ସମର୍ଥନ କଲେ, ଏଇଟା ସତ୍ୟ। ଆମେ ସମସ୍ତେ ହୃଦୟ ସହିତ ଆମେ ସମସ୍ତେ ଜାଣିବା ଦରକାର ଆମ ମା ଭଉଣୀମାନେ କେମିତି ସୁରକ୍ଷିତ ରହିବେ, ନାରୀମାନେ କେବେ ସୁରକ୍ଷିତ। ଯେଉଁ ସରକାର ଥାଉ, ସେଇଟା ତାର ନିଜସ୍ୱ କର୍ତ୍ତବ୍ୟଟା ପାଳନ କରିବା ଉଚିତ, ରାଜଧର୍ମଟା ପାଳନ କରିବା ଉଚିତ। ଏଇଖିଣି ଯେପରି ଆମେ କହିବା ସମସ୍ତେ ଏବେ ବିଜେପି ବାଲା କହୁଛନ୍ତି 24 ବର୍ଷ କ'ଣ କରିଥିଲ, ଏଇ କଂଗ୍ରେସ 40 ବର୍ଷ କ'ଣ କରୁଥିଲା? ଆରେ ସେ କରୁଥିଲେ, ଭୁଲ କଲେ ବୋଲି ତ ସରକାରକୁ ଗଲେ। ତମେ ସରକାରକୁ ଆଇଲ, ତମକୁ ଲୋକ ଭୋଟ ଦେଲେ, ତମେ ବର୍ଷେ ହେଲାଣି ତାର କ'ଣ ତ ପ୍ରତିଫଳନ କରୁଛ ଦେଖାଅ। ବର୍ଷେ 365 ଦିନ ତମେ କ'ଣ ଲୋକଙ୍କୁ ଦେଇଛ ସେଟା କୁହ। ସିଏ କ'ଣ 24 ବର୍ଷ ଦେଲେ ତ ଖରାପ ହେଲେ ସେ ହଟିଲେ, 21ରୁ 21 ଏମ୍ପି ହାରିଗଲେ, ତମେ ତ 20ଟା ଏମ୍ପି ଜିତିଲ, ଗୋଟେ ମିରାକେଲ୍ ଦେଖେଇଲ, ତାପରେ ତମ ରେଜଲ୍ଟଟା କାହିଁ? ରେଜଲ୍ଟ ଦେଖାଯାଏ। ଯିଏ ହଉ କି ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କ ନିଜସ୍ୱ ଆପଣ ରାଜଧର୍ମ ପାଳନ କରିବା ଉଚିତ। ଯେ ଯାହା ଯାହା ରାଜଧର୍ମ ପାଳନ କଲେ ଆଉ ଆପଣ ପ୍ରଶାସନ ମାନେ କହିବା ଉଚିତ, ଆପଣ 24 ବର୍ଷ ଗୋଟେ ସରକାର ଥିଲା, ତାକୁ ଆପଣମାନେ ସପୋର୍ଟ କରୁଥିଲେ, ଗୋଟେ ବର୍ଷ ଅଛି ପୁଣି ଗୋଟେ ଆସିଲା, ତାକୁ ସପୋର୍ଟ କରୁଛନ୍ତି, ସେଇଟା କରୁନାହିଁ। ନିଜ ବିବେକ ଅନୁସାରେ ଯେଉଁ କାମଟା ଆଗେ ହେବା ଦରକାର। ଗୋଟେ ଝିଅ ପିଲା ଗ୍ରିଭାନ୍ସ ଦେଲା, ଯଦି ଆଇଆଇସି ସେଇଠି ଇଣ୍ଟରଫେୟାର କରିଥାନ୍ତେ, ପ୍ରିନ୍ସିପାଲ ସେଇଠି ଇଣ୍ଟରଫେୟାର କରିଥାନ୍ତେ, ତେବେ ସେ ପିଲା ମରିନଥାନ୍ତା। ଡେରିରେ ହଉ ପଛେ କିନ୍ତୁ ମାନେ ତାର ନ୍ୟାଯ୍ୟ ଦାବି ପାଇପାରିଥାନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।